ଉଜ୍ଜଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की भारत माता की
ଜୟ। ଜୟ।
ରହିଛନ୍ତି ପ୍ରଗତିର ଧ୍ୱନି ମଧୁର କୋଳେ ସୁପ୍ରଭାତ ସୂର୍ଯ୍ୟାଲୋକରେ ଆଜି ଫୁଟଇ ପଦ୍ମ। ଆଜି 80ତମ ସ୍ୱାଧୀନତା ଦିବସ ଆଜି ପବିତ୍ର ସୃଷ୍ଟି ହେଲାରେ ଆଜ। ଇଏ ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆମେ ଆଜି ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ଜାତୀୟ ପତାକା ତଳେ ଆମର ଆଜି ବଣିକ ସଂଘ ଏକତାକୁ ବଜାୟ ରଖିବା, ଆମର ଯେଉଁ ଭାରତର ସମୃଦ୍ଧି, ଭାରତର ଯେଉଁ ସଂକଳ୍ପ, ଗଣତନ୍ତ୍ର ରାଷ୍ଟ୍ରକୁ ସୁଦୃଢ଼ କରିବା, ଇଏ ହେଉଛି ଆମର ଲକ୍ଷ୍ୟ ନେଇକି ଆମେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଏ ଯେଉଁ ଶାନ୍ତି ଧ୍ୱନିର ଯେଉଁ ପ୍ରତୀକ, ସାହସର ପ୍ରତୀକ, ଆମ ଯେଉଁ ଧୈର୍ଯ୍ୟର ପ୍ରତୀକ, ଆମେ ସ୍ୱାଧୀନତା ସଂଗ୍ରାମୀ ଆମ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ସ୍ୱାଧୀନତା କରି ଆଜି ଯେଉଁ ଇଂରେଜମାନଙ୍କୁ ବିତାଡ଼ିତ କରିଛନ୍ତି, ତାର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇ ତାଙ୍କୁ ଆଜି ମନେ ପକାଇବା ପାଇଁ ଆଜି ସ୍ୱାଧୀନତା ଦିବସ, ଯାହାକି ଆମେ ଦେଶର ଦୁର୍ନୀତି ହଟାଇବା। ଆଜି ଯେଉଁ ଯୁବ ସମାଜ, ଛାତ୍ର ସମାଜ ଯେଉଁଭଳି ଭାବେ ଦେଖୁଛନ୍ତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରି ଆଜି ଯେଉଁ ସଫଳତା ପାଇଛନ୍ତି, ସାଧୁବାଦ ପାତ୍ର। ଆଗକୁ ଆମ ରାଜ୍ୟ ବିରୁଦ୍ଧରେ ଦମନ କରିବା ପାଇଁ ଏକତା ମଧ୍ୟ ଲଢ଼େଇ କରିବା ଉଦ୍ୟମ ଆମର ଜାରି ରହିବା ଆବଶ୍ୟକ।